ପୁଣି ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ। ପାଟି ଶୁଣି ଉଦ୍ଧାର କଲେ ସ୍ଥାନୀୟ ଲୋକ। ପାଟ୍ରୋଲିଂ ନ କରି ଶୋଇଛି କି ପୁଲିସ? ଜୟଦେବ ବିହାର ଘଟଣାକୁ ମାସେ ନ ପୂରୁଣୁ ପୁଣି ରାଜଧାନୀରେ ଆଉ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଛି। ଏନେଇ ମଞ୍ଚେଶ୍ୱର ଥାନା ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଅଭିଯୁକ୍ତମାନଙ୍କର ପତ୍ତା ମିଳୁନି। ଘଟଣାକୁ ନେଇ ପୁଣି କାଠଗଡ଼ାରେ ଛିଡ଼ା ହୋଇଛି କମିଶନରେଟ୍ ପୁଲିସ। ସୂଚନା ମୁତାବକ, ଶନିବାର ରାତି ପ୍ରାୟ 11:30 ବେଳେ କିଛି ଯୁବକ ମଞ୍ଚେଶ୍ୱର କେନାଲ ରୋଡ ନୂଆ ପୋଲ ପାଖରେ ବସିଥିଲେ। ଏହି ସମୟରେ ଶ୍ରୀରାମନଗରରେ ରହୁଥିବା ଜଣେ ଯୁବତୀ କୌଣସି କାମରେ ଯାଇ ଘରକୁ ଫେରୁଥିଲେ। ଷ୍ଟେସନ ପଟୁ ସେ ଚାଲି ଚାଲି ଘରକୁ ଆସୁଥିବା ବେଳେ ସେଠାରେ ବସିଥିବା ନିଶାସକ୍ତ ଯୁବକମାନେ ତାଙ୍କୁ କମେଣ୍ଟ ମାରିଥିଲେ। ଏପରିକି କମେଣ୍ଟ ମାରିବା ସହ ତାଙ୍କୁ ଖରାପ ଇଙ୍ଗିତ କରିଥିଲେ। ଯୁବତୀ ଜଣକ ଏହାର ପ୍ରତିବାଦ କରିବାରୁ ସେମାନେ ତାଙ୍କୁ ବଳପୂର୍ବକ ଏକ ନିଛାଟିଆ ଜାଗାକୁ ଟେକି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ। ତେବେ ଯୁବତୀ ଜଣକ ଚିତ୍କାର କରିବାରୁ ସାଇ ମନ୍ଦିର ପାଖରେ ବସିଥିବା ଲୋକମାନେ ଉଠି ଆସିବାରୁ ଯୁବକମାନେ ଫେରାର ହୋଇଯାଇଥିଲେ। ହେଲେ ନିଶାସକ୍ତ ଯୁବକମାନେ ତାଙ୍କୁ ଖଣ୍ଡିଆ ଖାବରା କରିଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଯୁବତୀଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ପୁଲିସ କାହାରି ଟେର ପାଉନଥିବା ବେଳେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ଖାଲି ଏତିକି ନୁହେଁ, ଗତ ମାସରେ ଭୁବନେଶ୍ୱରର ଛାତି ଉପରେ ପୁଲିସ ଆଖିରେ ଧୂଳି ଦେଇ ଯୁବତୀଙ୍କୁ ଅପହରଣ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଜୟଦେବ ବିହାର ଅଞ୍ଚଳରେ ଚଳନ୍ତା ଅଟୋରୁ କଳେ ବଳେ ଡେଇଁ ପଡ଼ି ନିଜ ଜୀବନ ବଞ୍ଚାଇଥିଲେ ଯୁବତୀ। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳକୁ ଯାଇ ଛାନଭିନ କରିବା ସହ ଆହତ ଯୁବତୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଇଥିଲା। ତେବେ ଏମିତି ବାରମ୍ବାର ଅପରାଧ ଘଟିବା ପରେ ମଧ୍ୟ କାହିଁକି ଚେତୁନି କମିଶନରେଟ୍ ପୁଲିସ? ପାଟ୍ରୋଲିଂରେ କାହିଁକି କୋହଳ ହେଉଛି? ଅପରାଧୀମାନଙ୍କ ମନରୁ ପୁଲିସର ଭୟ କମିଯାଉଛି କି? Bureau report, Kanak digital.